ଅଣରାଜନୈତିକ କାର୍ଯ୍ୟକ୍ରମ,ହେଲେ ରାଜନୈତିକ ତତ୍ପରତା। ଆଜି ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ କାଲି କଟକରେ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କାର୍ଯ୍ୟକ୍ରମରେ ସାମିଲ ହେବେ। ଗୋଟିଏ ମଞ୍ଚରେ ରହିବେ ଦୁଇ ରାଜନୈତିକ ପ୍ରତିଦ୍ବନ୍ଦୀ। ତେଣୁ ଶକ୍ତି ପ୍ରଦର୍ଶନ ପାଇଁ କାର୍ଯ୍ୟକ୍ରମ କରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। 2024 ପୂର୍ବରୁ ଶାହାଙ୍କ ଗସ୍ତ ଦଳକୁ ସଞ୍ଜୀବନୀ ଦେବା ନେଇ ଆଶା ରଖିଛି ବିଜେପି। ଆଉ ବିଜେଡି କହିଛି, ଆମ ନେତା ଆସିଲେ ଆମକୁ ଫାଇଦା ମିଳିବ। ଆଉ କଂଗ୍ରେସ ମତରେ ଦୁଇ ଦଳ ଉପରୁ ଲଢ଼େଇ କରୁଥିଲେ ବି ଭିତରେ ଏକ।
ଗୋଟିଏ ମଞ୍ଚରେ ଏକାଠି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଖବରକାଗଜ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ କଟକ ଇଣ୍ଡୋର ହଲରେ ଉପସ୍ଥିତ ରହିବେ ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ଏହା ସମ୍ପୂର୍ଣ୍ଣ ଅଣରାଜନୈତିକ କାର୍ଯ୍ୟକ୍ରମ,ହେଲେ ଦୁଇ ନେତାଙ୍କ ଏକତ୍ର କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଜୋର। ଦୁଇ ନେତାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇଛନ୍ତି ବିଜେପି ଓ ବିଜେଡି। ଭୁବନେଶ୍ୱରଠୁ କଟକ ସବୁଠି ଛାଇ ହୋଇ ରହିଛି ପୋଷ୍ଟର ଓ ବ୍ୟାନର। ବିଶେଷ କରି କଟକରେ ବାରି ହୋଇ ପଡୁଛି ଝଲକ। ରାସ୍ତାଘାଟ, ଛକ, ବଜାର ସବୁଠାରେ ଗୃହମନ୍ତ୍ରୀ ଅମିତ ଶାହ ଓ ନବୀନ ପଟ୍ଟନାୟକଙ୍କ ହୋର୍ଡିଂ ଦେଖିବାକୁ ମିଳୁଛି। ଅମିତଙ୍କ ସ୍ୱାଗତ ପାଇଁ ବିଜେପି ପକ୍ଷରୁ ଏକ ଭିଡିଓ ବି ଜାରି କରାଯାଇଛି। ନିଜ ନେତାଙ୍କୁ ପାଛୋଟି ନେବା ସହ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ଉଭୟ ଦଳର ନେତା ଓ କାର୍ଯ୍ୟକର୍ତ୍ତା। ବିଜେପି କର୍ମୀ ନିଜ ଦଳର ନେତାଙ୍କୁ ସ୍ୱାଗତ କରିବା ପାଇଁ ରୋଡ ଶୋ ଆୟୋଜନ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହେଲିପ୍ୟାଡରୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ଅଞ୍ଚଳରେ ବ୍ୟାପକ ଆୟୋଜନ କରିଛି ବିଜେଡି। ଉଭୟ ନେତାଙ୍କ ଗସ୍ତରୁ ଦୁଇ ଦଳ ଫାଇଦା ନେବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରେ ଦଳୀୟ ପଦାଧିକାରୀଙ୍କ ସହ ଆଲୋଚନା କରିବେ ବିଜେପିର ଚାଣକ୍ୟ, ନେତାଙ୍କୁ ଦେବେ ଗୁରୁମନ୍ତ୍ର। 2024 ପୂର୍ବରୁ ଶାହାଙ୍କ ରାଜନୈତିକ କାର୍ଯ୍ୟକ୍ରମ ଦଳକୁ ସଞ୍ଜୀବନୀ ଦେବ ବୋଲି ଆଶା ରଖିଛନ୍ତି ରାଜ୍ୟ ନେତୃତ୍ୱ। କଂଗ୍ରେସ କହିଛି, ଦୁଇ ଦଳ ଉପରୁ ଲଢ଼େଇ କରୁଥିଲେ ବି ଭିତରେ ଏକ। ଆଗାମୀ ଦିନରେ ଲୋକଙ୍କ ନିକଟତର ହେବ କଂଗ୍ରେସ।
ପହଞ୍ଚିଲା ପରେ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପ୍ରଭୁ ଲିଙ୍ଗରାଜଙ୍କର, ବାବା ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଲିଙ୍ଗରାଜ ମନ୍ଦିର ଯିବେ, କଟକ ଯିବେ। କଟକର ନଖରାଠୁ ଆରମ୍ଭ କରି ଲିଙ୍କ ରୋଡ, ପାଲାମଣ୍ଡପ, ଦୋଳମୁଣ୍ଡେଇ, ହରିପୁର ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ।
ଆମ ନେତା ଆସୁଛନ୍ତି, ଆମ ଦଳକୁ ଫାଇଦା ମିଳିବ, ଏଥିରେ କ'ଣ କୋଉ ଅଛପା କଥା କିଛି ନାହିଁ। ସ୍ୱାଗତ କରୁଛୁ। ସେ ପୋଷ୍ଟର ଜରିଆରେ ମଧ୍ୟ ଆମେ ଅମିତ ଶାହଙ୍କୁ ସ୍ୱାଗତ କରୁଛୁ।
ବିଜେଡି ପୋଷ୍ଟର।
ବିଜେଡି ତରଫରୁ ଆମେ ସ୍ୱାଗତ କରୁଛୁ। ସେ ଆଇଲା ବେଳେ ଦେଖିବେ କି ବିଜେଡି ତାଙ୍କୁ କି ପ୍ରକାର ସମ୍ବର୍ଦ୍ଧନା ଦେଉଛି।
ଏ ଉପରେ ଉପରେ ସବୁ ଶକ୍ତି ପ୍ରଦର୍ଶନ ବିଜେଡି ଏବଂ ବିଜେପିର। ଏ ଦୁଇ ଜଣ ମିଶିକିରି ଅଛନ୍ତି, ବିଜେପି ଏବଂ ବିଜେଡି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବୋଧେ କଟକ ଯିବାର ଗସ୍ତ ରହିଛି, ଯାହା ପତ୍ର ପତ୍ରିକାରେ ମୁଁ ଦେଖିବାକୁ ପାଇଥିଲି। ତେଣୁ ଏତେ କିଛି ନୂତନତ୍ୱ ନାହିଁ।
ଅମିତ ଶାହଙ୍କ ଗସ୍ତ ପାଇଁ ଟ୍ୱିନ୍ ସିଟିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। କାରକେଡ୍ରେ ରହିବ 30ଟି ଗାଡ଼ି। ସୁରକ୍ଷାରେ ରହିବେ 22 ପ୍ଲାଟୁନ୍ ଫୋର୍ସ। ବିମାନ ବନ୍ଦରରୁ ଯାଇ ଭୁବନେଶ୍ୱର ମେଫେୟାରରେ ରାତ୍ରି ଯାପନ କରିବେ ଅମିତ ଶାହ। ସୋମବାର ସକାଳ 8ଟାରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ସେଠାରୁ ଅମିତ ଶାହ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରକୁ ଯାଇ ଜଳପାନ କରିବା କାର୍ଯ୍ୟକ୍ରମ ରହିଛି। ସେଠାରୁ କଟକ ଗସ୍ତ କରିବେ। ଭୁବନେଶ୍ୱରରୁ କଟକ ଯିବା ବାଟରେ ଦଳୀୟ ନେତାଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପରେ କଟକସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। କଟକ ଇଣ୍ଡୋର ଷ୍ଟାଡିୟମରେ ପୂର୍ବାହ୍ନ 11ଟାରେ ପ୍ରଜାତନ୍ତ୍ର ଖବରକାଗଜର କାର୍ଯ୍ୟକ୍ରମରେ ସାମିଲ ହେବେ। କାର୍ଯ୍ୟକ୍ରମରୁ ଫେରି ଦିନ 1ଟାରେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ। ଦଳୀୟ କାର୍ଯ୍ୟାଳୟରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ ଏବଂ ଦଳୀୟ ନେତାଙ୍କ ସହ ଆଲୋଚନା କରିବେ। ପରେ ମେଫେୟାର ହୋଟେଲରେ ମୋଦି ଆଟ୍ 20 ପୁସ୍ତକ ଉନ୍ମୋଚନ କରିବେ।
ଆମ ତରଫରୁ ଭୁବନେଶ୍ୱର ଭିତରେ ଆମେ 22 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ରୁଟ୍ ଲାଇନିଂ और ଅନ୍ୟ ମିଟିଂ ପ୍ଲେସେସ୍ରେ ଆମ ଦ୍ୱାରା ଆରେଞ୍ଜମେଣ୍ଟ ଆମେ କରିଛୁ। କାରକେଡ୍ ଆରେଞ୍ଜମେଣ୍ଟ ରିହର୍ସାଲ କରାଯାଉଛି और ସବୁ ଦୃଷ୍ଟିରୁ ଆମେ ଧ୍ୟାନ ଦେଉଛୁ କି କୌଣସି ବି ପ୍ରକାରର ସିକ୍ୟୁରିଟି ଲ୍ୟାପସେସ୍ ହେବ ନାହିଁ।
ସୋମବାର କାର୍ଯ୍ୟକ୍ରମ ପରେ ସନ୍ଧ୍ୟା 6ଟା 30 ମିନିଟ୍ରେ ଅମିତ ଶାହ ଦିଲ୍ଲୀ ଫେରିବା କାର୍ଯ୍ୟକ୍ରମ ରହିଛି। କଟକରୁ ନବେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।